Jay Jagannath friends, welcome to Study 24 Odisha. ଦେଖନ୍ତୁ, ଆମେ ଷ୍ଟାର୍ଟ କରିବାକୁ ଯାଉଛେ OCGLର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଇଣ୍ଡିଆନ୍ ପଲିଟିର ରହୁଛି, ଯେଉଁଥିରେ ଆପଣଙ୍କର କଣ୍ଟେଣ୍ଟ ରହିବ state legislature and State Council of Ministers। ଦେଖନ୍ତୁ, ଏଥିରୁ ତ 4-5 ମାର୍କ ନିହାତି ଆସିବାଟା ଆସିବ। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ବର୍ତ୍ତମାନ ଯେଉଁ ରିସେଣ୍ଟଲି କଣ୍ଡକ୍ଟ ହୋଇଥିଲା OSSC CGLର ଏଇ ଯେଉଁ ଏକ୍ଜାମଟି, ତାକୁ ପୁଣି ନୂଆ ପାଟର୍ନର ବନା ହେଉଛି। ତେଣୁକରି ଏହାର ସିଲାବସ୍ କିଛି ଚେଞ୍ଜେସ୍ ଅଛି। ପ୍ରଥମେ ସିଲାବସ୍ର ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିନିଅନ୍ତୁ। ଦେନ୍ ଆପଣ ଗୋଟେ ପ୍ଲାନିଂ ବନାନ୍ତୁ, ତା ଅନୁସାରେ ଆପଣଙ୍କର କ୍ଲାସେସ୍ ପ୍ରୋଭାଇଡ଼ କରିବା। ଇଏ ହେଉଛି ଆଜିକାର ପ୍ରଥମ କ୍ଲାସ୍ ଇଣ୍ଡିଆନ୍ ପଲିଟିର। So let's begin. So friends, start କରିବା ପୂର୍ବରୁ ଗୋଟେ କଥା କହି ରଖେ, ପ୍ରିଭିୟସଲି ଯାହା ସବୁ କୋଶ୍ଚିନ୍ ଆପଣଙ୍କର ଆସିଥିଲା ନା, ସେ ସବୁର ଆନ୍ସର୍ କି ସହିତ ୱିଥ୍ ଏକ୍ସପ୍ଲେନେସନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ଖାଲି ଆପଣ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ ଆଉ ଦେଖନ୍ତୁ କ'ଣ ରହୁଛି କାର୍ଯ୍ୟର କନସେପ୍ଟ। ତାପରେ ଆପଣଙ୍କର ହୃଦୟକୁ ପସନ୍ଦ ଲାଗିଲେ ଲାଇକ୍ ମାରିବେ, ନହେଲେ ଆପଣଙ୍କ ଇଚ୍ଛା। ଠିକ୍ ଅଛି, ସୋ let's begin. ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଇଏ କାହା ବିଷୟରେ ଡିସ୍କସନ୍ କରୁଛେ? State Council of Ministers. Okay, State Council of Minister ଗୋଟେ ଅଛି ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର୍ସ, ଆଉ ଗୋଟେ ହେଉଛି ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର। ବର୍ତ୍ତମାନ ଆମେ ଆମ ରାଜ୍ୟର ବା ଯେକୌଣସି ଗୋଟେ ରାଜ୍ୟର, ଭାରତୀୟ ଗୋଟେ ଯେକୌଣସି ରାଜ୍ୟର ସମ୍ବିଧାନରେ କ'ଣ କ'ଣ ନିୟମାବଳୀ ଅଛି ମିନିଷ୍ଟର୍ସ ମାନଙ୍କ ପାଇଁ, ସେ ବିଷୟରେ ଦେଖିବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି ଏଇ ଟାଇପ୍ର ଆସର୍ସନ୍ ରିଜନ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର OSSC CGLରେ ବହୁତ ଥର ପଚାରି ଅଛି। ତା ସହିତ ଯଦି ଆପଣ OCGLକୁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କର SSC CGL, SSC MTS, ଯେଉଁ ବାକି ସବୁ ଏକ୍ଜାମ୍ ଗୁଡ଼ାକ ହେଉଛି ଆପଣଙ୍କର, ତାକୁ ହେଲେ ଫାଇଦା ରହିବ। ଦେଖନ୍ତୁ କ'ଣ ରହୁଛି ପ୍ରଥମ question. Consider the following statements. Consider the following statements. Yes, the governor cannot function without the State Council of Ministers. ତ ଏଠି ଦେଇଛି ଏ ଷ୍ଟେଟମେଣ୍ଟ ଗୁଡ଼ା। ପ୍ରଥମ ଷ୍ଟେଟମେଣ୍ଟ ପଢ଼ି ସାରିଲେ ସେକେଣ୍ଡ ଷ୍ଟେଟମେଣ୍ଟ ହେଉଛି person who is not a member of the state legislature cannot be appointed as minister. Number 3, State Council of Ministers can function for some time even after death or resignation of the chief minister. In the absence of the chief minister, only the home minister can preside over the emergency meetings of the State Council of Ministers. So which of these following statement, which of the above statements is or are correct? Option A, only one. Option B, 3 and 4. Option C, 1 to 3, 1 to 4 and option D, 1 to 3 4. ବା all of this ବି କହିପାରିବା। କ'ଣ ହେଇଯିବ ରାଇଟ୍ ଆନ୍ସର କହି ରଖନ୍ତୁ। Yes friends, the right answer will be option number A, only one. ଆଉ ବାକି ସବୁ ତ ଭୁଲ ଅଛି। ଚେକ୍ କରିଦେବା କ'ଣ ଭୁଲ ଅଛି କ'ଣ ନାହିଁ। ତ governor cannot function without the State Council of Minister. Yes, ଯେକୌଣସି ବି ଡିସିସନ୍ ହେଲା, ଡିସିସନ୍ର ଫାଇନାଲ ଅଥରିଟି ହେଲେ ଆପଣଙ୍କର ଯେଉଁ ସାଇନ୍ ପକାନ୍ତି, ଆପ୍ରୁଭାଲ ଦିଅନ୍ତି, ସେ ହେଉଛନ୍ତି ଗଭର୍ଣ୍ଣର। କିନ୍ତୁ ଡିସିସନ୍ ନେବା କାମ ହେଉଛି ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର୍ସର। ତେଣୁକରି ଇଏ ଅପସନ୍, ପହଲା ଅପସନ୍ ଠିକ୍ ଅଛି। ସେକେଣ୍ଡ ଅପସନ୍ ଦେଖିବା, a person who is not a member of the state legislature can not be appointed as a minister. ଠିକ୍ ଅଛି, ମିନିଷ୍ଟର କେମିତି ହେଇପାରିବ? ଓକେ, ମିନିଷ୍ଟର ତ ହେଇପାରିବ ନାହିଁ। A person who is not a member of the state legislative council can not be appointed as a minister. ଇଏ ତ ଟିକେ ଭୁଲ ଦେଇଛି, କାହିଁକିନା ଅପସନ୍ ନମ୍ବର 1 ହିଁ କରେକ୍ଟ। ଇଏ ଭୁଲ ଅଛି, କାହିଁକିନା ଗୋଟେ ପର୍ସନ୍ ଯଦି ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ର କ'ଣ ହେଇଥିବ, ମେମ୍ବର ହେଇନଥିବ, ତଥାପି ବି ସେ ଗୋଟେ ମିନିଷ୍ଟର ହିସାବରେ ଆପଏଣ୍ଟମେଣ୍ଟ ହେଇପାରିବ। ଓକେ, କିନ୍ତୁ ତାଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ସେ ଫୁଲଫିଲ୍ କରିପାରିବାର ଅଛି। ଠିକ୍ ଅଛି। ସେ ଥାର୍ଡ଼ ଅପସନ୍ ହେଲା the State Council of Minister, ଆଚ୍ଛା, the State Council of Minister can function for some time even after the death or resignation of the chief minister. ଜମାରୁ ନୁହେଁ ଫ୍ରେଣ୍ଡସ୍, ଏ ତ ଭୁଲ ଦେଇଛି। ଯେତେବେଳେ ଆପଣଙ୍କର ଚିଫ୍ ମିନିଷ୍ଟରଙ୍କର ଡେଥ୍ ହେଇଗଲା କିମ୍ବା ରିଜାଇନ୍ ଦେଇଦେଲେ, ସେତେବେଳେ ସବୁ ହୋଲ୍ ଯେତିକି ସବୁ ରହିଲେ, ସବୁ ମିନିଷ୍ଟରଙ୍କର ରେଜିଗ୍ନେସନ୍ ଗୋଟେ ଥରକୁ ଦେବାକୁ ପଡ଼ିବ। ଠିକ୍ ଅଛି, ତେଣୁକରି ଏଇ ଅପସନ୍ଟା ତ ଭୁଲ ଦେଇଛି। In the absence of the CM, only the home minister can preside. ଇଏ ବି ଭୁଲ ଅଛି। କୌଣସି ମିନିଷ୍ଟର ସେତେବେଳେ ପ୍ରିସାଇଡ୍ କରିପାରିବେ ନାହିଁ, ଯେତେବେଳେ ଜଣଙ୍କର ଚିଫ୍ ମିନିଷ୍ଟରଙ୍କର ଡେଥ୍ ହେଇଯାଉଛି କିମ୍ବା ସେମାନଙ୍କର ଆବସେନ୍ସ ରହୁଛି, ସେଥିରେ ସିଏ ହିଁ ଯେହେତୁ ହେଡ୍ ରହୁଛନ୍ତି, ହୋମ୍ ମିନିଷ୍ଟରର କାମ ସେଠି କିଛି ନାହିଁ। ଠିକ୍ ଅଛି। Next question, there is a constitution requirement to have a minister in charge of tribal welfare for the states of dash. ତାହେଲେ କନଷ୍ଟିଟ୍ୟୁସନ୍ ଗୋଟେ ରିକ୍ୱାରମେଣ୍ଟ ରହୁଛି, ସ୍ପେଶାଲ ରିକ୍ୱାରମେଣ୍ଟ, ଯେଉଁଟାକି ତା ନାଁ ହେଉଛି minister in charge of tribal welfare for states. କେଉଁ କେଉଁ ଷ୍ଟେଟ୍ସ ପାଇଁ ରହିବ ଏଇଟା ମିନିଷ୍ଟର ଚାର୍ଜରେ? ଆସାମ, ନାଗାଲାଣ୍ଡ, ମଣିପୁର, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, Jharkhand, Manipur, Tripura, Meghalaya. What will be the right answer, friends? Tell me the right answer. What should be the right answer? Yes, friends. Option number C, that is MOCJ. Okay. MOCJ. Madhya Pradesh, Odisha, Chhattisgarh and Jharkhand. ଏ ଚାରିଟା ରାଜ୍ୟ ଆପଣଙ୍କର ସେଥିରେ minister in charge for tribal affair। କାହିଁକି କେଉଁ ଚାରିଟା ରାଜ୍ୟରେ ଆପଣଙ୍କର ବେଶୀ ଟ୍ରାଇବାଲ ରୁହନ୍ତି? ଏଇ ଚାରିଟା ରାଜ୍ୟରେ ଆପଣଙ୍କର ବେଶୀ ଟ୍ରାଇବ୍ ରୁହନ୍ତି। ସେଥିପାଇଁ ୟାକୁ ଏଇ ରାଜ୍ୟ ପାଇଁ ଗୋଟେ special minister in charge for tribal affair appoint କରାଯାଏ। Number 3, some state government have besides cabinet minister, minister of state, parliament secretaries also. These parliamentary secretaries who are also members of the state legislature are appointed by dash. କିଏ ତାକୁ ଆପଏଣ୍ଟମେଣ୍ଟ କରନ୍ତି? ମାନେ ପାର୍ଲାମେଣ୍ଟର ସେକ୍ରେଟାରୀ ମାନେ ଯେଉଁମାନେ କି ଷ୍ଟେଟ୍ ଲେଜିସ୍ଲେଚରର ମେମ୍ବର ଅଟନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିଲେ ଆପଣଙ୍କର ମେମ୍ବର, ଓକେ, ପାର୍ଲାମେଣ୍ଟର ସେକ୍ରେଟାରୀ ମାନେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଏକ୍ଜାମ୍ ଦେଇକି ସେମାନେ କ୍ୱାଲିଫାଇ କରିକି ସେ ସେକ୍ରେଟାରୀ ହୁଅନ୍ତି। କିନ୍ତୁ ଆପଣ ଯେଉଁ ଇଲେକ୍ସନରେ ଯେଉଁ ମେମ୍ବର ଗୁଡ଼ାକ ହୁଅନ୍ତି, ସେ ମେମ୍ବର ଅଲଗା। ସେଥିପାଇଁ ସେ ଯେଉଁ କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ କହି ରଖେ, ସେଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ଅଛି ବୋଲି କହିଥିଲା। ଏଇଟା ଗୋଟେ ଠିକ୍ ହେଲା। ଏ ଷ୍ଟେଟମେଣ୍ଟଟା ଫଲୋ କରନ୍ତୁ। A person who is not a member of the state legislature cannot be appointed as a minister. ଯିଏକି ସେକ୍ରେଟାରୀ ହେଇଥିବ, ସିଏ ବି ଆପଣଙ୍କର କ'ଣ କ୍ୟାନଟ୍ ବି ଆପଏଣ୍ଟେଡ୍ ମିନିଷ୍ଟର। ମିନିଷ୍ଟର ତ ଯେକୌଣସି ଲୋକ ହେଇପାରିବ, ଖାଲି ଆପଣଙ୍କର ଲୋକମାନଙ୍କର ଇଲେକ୍ସନରେ ଭୋଟ ପାଇବା ଦରକାର, ଠିକ୍ ଅଛି। ଯିଏକି ଯାର ମିନିମମ୍ କ୍ୱାଲିଫିକେସନ୍ ଥିବ ମିନିଷ୍ଟର ହେବାର, ସେ ହେଇପାରିବ। ମେମ୍ବର ହେଲେ ହିଁ ହେଇପାରିବ କି? ଜମା ନୁହେଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ଆପଣ ଡିସ୍କସନ୍ କରୁଥିଲେ, question number 3. Some state governments have besides cabinet minister, minister of state, parliamentary secretaries also. These parliamentary secretaries who are also members of state legislature are appointed by dash. ମାନେ ପାର୍ଲାମେଣ୍ଟର ସେକ୍ରେଟାରୀ ମାନେ ଯେଉଁଟାକି ଷ୍ଟେଟ୍ ଲେଜିସ୍ଲେଚର ଗୋଟେ ଗୋଟେ ମେମ୍ବର ହେଇଥାଉଛନ୍ତି, ସେମାନେ ଆପଣଙ୍କର କାହା ଦ୍ୱାରା ଆପଏଣ୍ଟମେଣ୍ଟ ପାଆନ୍ତି? ଚିଫ୍ ମିନିଷ୍ଟରଙ୍କ ଦ୍ୱାରା, the chief whip of the ruling party, the governor, the speaker. What will the right answer, friends? Question number 3. ଏ ତ ବହୁତ ହାସ୍ୟାସ୍ପଦ କଥା ଦେଇଛି friends. Ruling party, chief whip of the ruling party, ଏଇଟା ତ କେବେ ହବନି। ଓକେ, ସେ କେବଳ ଆପଏଣ୍ଟମେଣ୍ଟ ପାଆନ୍ତି ଗଭର୍ଣ୍ଣରଙ୍କ ଦ୍ୱାରା। ଦେଖିବେ, ମାକ୍ସିମମ୍ କେସ୍ରେ ଆପଣଙ୍କର ଗଭର୍ଣ୍ଣର ହିଁ ଥିବେ ଆପଏଣ୍ଟମେଣ୍ଟ ପାଇଁ। ଫିର୍ ବି ଆପଣ ଦେଖିଦେବେ କିଏ କାହାକୁ ଆପଏଣ୍ଟମେଣ୍ଟ କରୁଛନ୍ତି। ତ ପାର୍ଲାମେଣ୍ଟର ସେକ୍ରେଟାରୀ ମାନଙ୍କୁ ଆପଣଙ୍କର ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରନ୍ତି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, the salaries and the allowances of the Council of Ministers of the state government are paid from the dash. ତାମାନେ ଏଇ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଏମ୍ପ୍ଲୟିଜ୍ ରହିଲେ, ସେମାନଙ୍କୁ କିଏ ଦରମା ଦିଏ? ଓକେ, କିଏ ରେମୁନେରେସନ୍ ଦିଏ? Reserve Bank of India, Treasury of state government, contingency fund of the states, consolidated fund of the states. What will the right answer? ଆଜି ଫ୍ରେଣ୍ଡସ୍, ଯେତିକି ଆମେ ଯେଉଁ ପଢ଼ୁଛେ କେବଳ ଷ୍ଟେଟ୍ ଲେଜିସ୍ଲେଚର ପାଇଁ, ଫିର୍ ବି ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା Council of Ministers of Union, Union ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ବିଷୟରେ ପଢ଼ିବା, ଠିକ୍ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଉଛି କି? ନୋ ଫ୍ରେଣ୍ଡସ୍, ଜମାରୁ ନୁହେଁ। Option number D will the right answer, Consolidated Fund of India. ଏଟା ମନେ ରଖିବେ, note down please. Consolidated Fund of ଇଣ୍ଡିଆରୁ ଆପଣଙ୍କର ଆଲାଉନ୍ସେସ୍ ଆଉ ସାଲାରୀ ଯେତିକି ସବୁ ଆପଣଙ୍କର ମିନିଷ୍ଟର, ଷ୍ଟେଟ୍ର ମିନିଷ୍ଟର ମାନଙ୍କୁ ମିଳୁଅଛି। ନେକ୍ସଟ କ୍ୱେଶ୍ଚିନ୍, ଆସର୍ସନ୍ ରିଜନ୍ ତ ପଛରେ ରହିଲା। Which of the articles of the Constitution of India are relevant to analyze the constitutional provisions that deal with the relationship of government with the state of Council of Ministers? Okay, ତାମାନେ କେଉଁ ଆର୍ଟିକଲ ଆପଣଙ୍କର ରିଲେଟେଡ୍ ରହୁଛି constitution provisions deals with relationship, ମାନେ ଗଭର୍ଣ୍ଣର ଆଉ ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କ ଭିତରେ ସମ୍ପର୍କ ଯେଉଁ ସଂଯୋଗ ରକ୍ଷା କରନ୍ତି, ସମ୍ପର୍କ ରକ୍ଷା କରନ୍ତି, ବିଭିନ୍ନ କାର୍ଯ୍ୟକଳାପ ମିଶିକରି କରନ୍ତି, ସେଟା କେଉଁ କେଉଁ ଆର୍ଟିକଲରେ ଲେଖା ଅଛି? Question number 5, that will be the option number B, friends, article 163, 164, 167. ବହୁତ ଇଜି ରହିବ ଗୋଟେ, ମାନେ ଏମିତି ଘୋଷା ବିଦ୍ୟା ତ ଠିକ୍ ନୁହେଁ, ଫିର୍ ବି ଏଠି କିଛି ଲଜିକ୍ ଲାଗୁଅଛି। ନମ୍ବରରେ ଟିକେ ମନେ ରଖିବା ପାଇଁ 3, 4, 7 ଏମିତି ମନେ ରଖିବ। ଓକେ, 63, 64, ତାପରେ 4, 3, 7, 67। ଏ ତିନିଟା ଆର୍ଟିକଲରେ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କର ଗଭର୍ଣ୍ଣର ଏଇ ଆର୍ଟିକଲରେ ଯେଉଁ ଯେଉଁ ନିୟମ ଲେଖା ହେଇଛି ନା, ସେଇ ରୁଲ୍ ଅନୁସାରେ ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ସହିତ ସଂଯୋଗ ରକ୍ଷା କରିବେ ବା କଥାବାର୍ତ୍ତା କରିବେ, ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବେ। Assertion, question number 6, assertion: collective responsibility of the cabinet signifies unity and coordination among members of the State Council of Ministers. ଇଏ ହେଉଛି assertion. Reason ହେଉଛି it is the prerogative of the Chief Minister to select or drop a member of the cabinet. ଦେଖିବା କୋଟ୍ସ ଗୁଡ଼ାକ କ'ଣ ରହିଲା। Both A and R are individually true. R is the correct explanation of A. ମାନେ ଦୁଇଟା ଯାକ ଆସର୍ସନ୍, ମାନେ ଗୋଟେ ଯେଉଁ ଦେଲା ଷ୍ଟେଟମେଣ୍ଟଟା, ଷ୍ଟେଟମେଣ୍ଟର ରିଜନ୍ କ'ଣ ପାଇଁ ସେ ଷ୍ଟେଟମେଣ୍ଟଟା ଠିକ୍ ଅଛି ତା ଯେଉଁ ଦେଲା, ବୋଥ୍ ଯାକ ଠିକ୍ ହେବ ଆଉ ଏକ୍ସପ୍ଲାନେସନ୍ ବି ଠିକ୍ ଅଛି ବୋଲି କହୁଛି। Option number B, both A and R individually true but R is not correct explanation of A.
ଆର୍ର ଏର ଇଣ୍ଡିଭିଜୁଆଲିଟି ଟ୍ରୁ ଅଛି, କିନ୍ତୁ ଆର୍ଟା ଏକୁ ବୁଝେଇ ପାରୁନି ବୋଲି କହୁଛି। ସେ option number C is true but R is false, ଏଇଟା ଠିକ୍ ଅଛି, ଆର୍ ରିଜନ୍ ଫଲ୍ସ ଅଛି। Assertion is false, reason is true. ଏମିତି ଚାରିଟା ଅପସନ୍ ଆମକୁ ଦେଇଅଛି। ଆପଣ ଟିକେ କନସିଡର କରନ୍ତୁ, ଏଭଳିଆ କୋଶ୍ଚିନ୍ ଆପଣ ଆଗରୁ ଆଟେଣ୍ଡ କରିଥିବେ, ଯେହେତୁ OCGL exam recently ଦେଇଥିଲେ ଆଉ ପ୍ରିପେୟାର ବି ହେଉଛନ୍ତି, ଆଉ ଯେଉଁମାନେ ନୂଆରେ ଅଛନ୍ତି ସେମାନେ ବି ଟିକେ ଫୋକସ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ର କ'ଣ ହେଇଯିବ right answer? Yes friends, option number B. ଆପଣଙ୍କର ରିଜନ୍ ଆଉ ଆସର୍ସନ୍ ରିଜନ୍ ଯାକ ତ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଲା ୟାକୁ ସିଏ ଭଲସେ ଏକ୍ସପ୍ଲେନ୍ କରିପାରୁନାହିଁ। ଦେଖିବା, collective responsibility of cabinet signifies unity, coordination ଆମ members of the State Council of Minister. ଦେଖନ୍ତୁ, ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟରରେ ଯଦି ଚିଫ୍ ମିନିଷ୍ଟର କିଛି ଭୁଲ କରନ୍ତି, ତାହେଲେ ହୋଲ୍ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ବି ସେଇ ଭୁଲର ଶିକାର ହୋଇପାରେ। ତା ମାନେ ତାର ଅର୍ଥ ହେଉଛି ଯେ ସେମାନେ ତାକୁ ଭଲ ଭାବରେ କାର୍ଯ୍ୟ ତୁଲାଇବା ପାଇଁ ସମସ୍ତେ ମିଳିମିଶି କାମ କରନ୍ତି। ଯେତିକି ବି ମିନିଷ୍ଟର ଥିବେ କାଉନସିଲ୍ ଅଫ୍ ମିନିଷ୍ଟର୍ସ, ସମସ୍ତେ ୟୁନିଟି ମିଳିମିଶିକି କାମ କରିବେ। ଇଏ ତ ଠିକ୍ ହେଲା। ନେକ୍ସଟ ଆସିଲା ତାର ରିଜନ୍ ଏଇଟା ହେଉଛି କି it is the prerogative of the chief ministers to select or drop a member of the cabinet. ଇଏ ତ ଥାଉଛି, ଆପଣଙ୍କର କ୍ୟାବିନେଟ୍ର ମେମ୍ବରକୁ କେଉଁଠି କେଉଁ ପଦ ଦେବେ ସିଏ ତାଙ୍କ ଡିସାଇଡ଼୍ କରନ୍ତି, କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ଯେଉଁ ଦେଲା, ଏଇ ଯେଉଁ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟଟା ଦେଲା, ତାକୁ ଇଏ କରେକ୍ଟ ଏକ୍ସପ୍ଲାନେସନ୍ କରୁନାହିଁ। ତେଣୁକରି ଦୁଇଟା ଯାକ ଠିକ୍ ହେବ, ବଟ୍ ଏ ଆସର୍ସନ୍ ପାଇଁ ଆପଣଙ୍କର ରିଜନଟା କରେକ୍ଟ ଏକ୍ସପ୍ଲାନେସନ୍ ନୁହେଁ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ସମ୍ପର୍କ ଅଛି। କିଛି ତ ସମ୍ପର୍କ ନାହିଁ ଦୁଇଟା ଯାକ ପଏଣ୍ଟରେ। Question number 7. Consider the following statements. All the decisions of the State Council of Ministers relating to the administration of the state must be communicated to the governor. The governor can call for information relating to the proposal of legislation. The governor can direct that any matter on which decision has been taken by a minister should be placed before the State Council of Ministers. Next, option number 4, the governor has the right to address and send messages to the State Council of Ministers to elicit specific information. Okay, which is or which are correct options? Only 1, 1, 2, 3, 3, 4 and 1, 2, 3, 4. What will the right answer? Question number 7. ତ ଟିକେ ଷ୍ଟଡି କରନ୍ତୁ। Question number 7, right answer will be, yes friends, option number C. ତ ଦେଖିବା କ'ଣ ଠିକ୍ ରହିଲା, କ'ଣ ଭୁଲ ରହିଲା। All decision of the state, ମାନେ 1, 2, 3 ଠିକ୍ ଅଛି ନା? All decisions of the State Council of Ministers relating to the administration of the state must be communicated to the governor. ଯାହା ବି ଆପଣ ମ୍ୟାଟର କ୍ରିଏଟ୍ ହେଲା, ଯାହା ବି ଆପଣ ରୁଲ୍ ବନାଉଛନ୍ତି, ପଲିସିଜ୍ ବନାଉଛନ୍ତି, ସେ ସବୁ ଆପଣଙ୍କର ଗଭର୍ଣ୍ଣରଙ୍କର କ'ଣ ଡିସିସନ୍, ସବୁ ଡିସିସନ୍କୁ ଗଭର୍ଣ୍ଣରଙ୍କ ସହିତ ସେୟାର କରିକି ତାଙ୍କର ଅନୁମତି ନେବେ। Number 2, governor can call for information relating to the proposal of legislation. ଯଦି ଲେଜିସ୍ଲେସନ୍ ବନେଇବାର ଅଛି, ଲେଜିସ୍ଲେସନ୍ ଉପରେ କିଛି ରିଲେଟେଡ୍ ଆପଣଙ୍କର କାର୍ଯ୍ୟକଳାପ ଅଛି, ତ ଗଭର୍ଣ୍ଣର ସେଥିପାଇଁ ଆପଣଙ୍କର ଡାକିବେ, କଲ୍ କରିବେ ବା ମିଟିଂ ଗୋଟେ ବସେଇବେ। Then number 3, governor can direct that any matter on which decision has been taken by the minister should be placed before the State Council of Minister. Governor direction ଦେଇପାରିବେ। ଆପଣ ଆଜି ଯେମିତି ମୁଭିରେ ଗୋଟେ ଡାଇରେକ୍ଟର ଡାଇରେକ୍ସନ୍ ଦେଲେ ମୁଭିଟା ଭଲସେ ବନା ହୁଏ, କିନ୍ତୁ ଗଭର୍ଣ୍ଣରଙ୍କର ସେତିକି ପାୱାର ଅଛି ଯେ ସିଏ ଯେକୌଣସି ମ୍ୟାଟରରେ ଇଣ୍ଟରଫିୟର କରିକିନା ତାଙ୍କେ ଡାଇରେକ୍ସନ୍ ଦେଇପାରିବେ, ୟାକୁ ଏମିତି କଲେ ଠିକ୍ ରହିବ। ଓକେ, ନେକ୍ସଟ ରହିଲା question option number 4, ଏଇଟା ଆପଣଙ୍କର ଭୁଲ ଅଛି, ଆଉ ବାକି ସବୁ ଠିକ୍ ଅଛି। The governor has the right to address and send messages to State Council of Ministers to elicit specific information. ଜମା ନୁହେଁ। ସମସ୍ତଙ୍କର ଉପସ୍ଥିତିରେ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ମନ ଇଚ୍ଛା ଆପଣଙ୍କର ସେଣ୍ଡ କରିପାରିବେନି। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବୈଠକ ବସା ହେବ, ସେଇଠି ଆପଣଙ୍କର ଗଭର୍ଣ୍ଣର ଯେଉଁ ଡାକିଥିଲେ ଇନଫର୍ମେସନ୍ ସେୟାର କରିବା ପାଇଁ ବା କଲେକ୍ଟ କରିବା ପାଇଁ, ସେଇ ଜାଗାରେ ହିଁ ସବୁ ଡିସିସନ୍ ନିଆହେବ। ଠିକ୍ ଅଛି, ନେକ୍ସଟ ଦେଖିବା, next question. The which of the following provision of the Constitution of India is the principle of collective responsibility of the State Council of Minister? ଆପଣ ପଢ଼ିଥିଲେ ନା, ଏବେ ହିଁ କୁହାହେଇଥିଲା, ଯେଉଁ ଆର୍ଟିକଲ ତିନିଟା କହିଥିଲି, 163, 164, then 167, ଏ ତିନିଟା ଭିତରୁ ତାମାନେ 162 ଆମେ ପଢ଼ିନେ, ଆକୁ ମୁଁ ପ୍ରଥମରୁ ହିଁ ଏଲିମିନେଟ୍ କରୁଅଛି, କାହିଁକିନା ଆମେ ତିନିଟା ବିଷୟରେ ଏବେ ହିଁ ଡିସ୍କସନ୍ କରିଥିଲେ। ତ ଏଇ ତିନିଟା ଭିତରୁ ବାଛିକି କୁହନ୍ତୁ କେଉଁଟା ହେଇଯିବ। ଯଦି ଜାଣିଛନ୍ତି କୁହନ୍ତୁ, ନହେଲେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। So friends, right answer will be option number A. 164ରେ ଆପଣଙ୍କର ଲେଖା ହେଇଛି ଯେ ଏମାନଙ୍କର ୟୁନିଟି ରହିବ ଆଉ ସମସ୍ତେ କଲେକ୍ଟିଭଲି ରେସ୍ପନ୍ସିବୁଲ୍ ରହିବେ। ଗୋଟେ ମିନିଷ୍ଟର ଯଦି ଭୁଲ କରୁଅଛି, ସେ କାଉନସିଲ୍ ଅଫ୍ ମାନେ ଟୋଟାଲି ମନ୍ତ୍ରିମଣ୍ଡଳର ବୈଠକ ଯେଉଁ ବସିଥିବ, ସେମାନେ ସମସ୍ତେ ରେସ୍ପନ୍ସିବୁଲ୍ ରହିବେ। ତେଣୁକରି ସମସ୍ତେ ମିଳିମିଶି କାମ କରିବେ। ତ ଅପସନ୍ ନମ୍ବର ଏରେ ଅଛି 164, that will be the right answer. 163 first ପଢ଼ିଥିଲେ, then 164, then 167.
ୟା ବିଷୟରେ ଆଗକୁ କୋଶ୍ଚିନ୍ ଅଛି ଫ୍ରେଣ୍ଡସ୍, ୱରିଡ୍ ହେବା ଆବଶ୍ୟକ ନାହିଁ। ସବୁ ଗୁଡ଼ାକ ଯଦି ମୁଁ ଏଇ ସାଇଡ଼୍ରେ ବତେଇବି ଏମିତି 164ରେ କ'ଣ ଥିଲା, 163ରେ କ'ଣ ଥିଲା, 62ରେ କ'ଣ ଅଛି, 67ରେ କ'ଣ ଅଛି, ଏଗୁଡ଼ାକ ଭିଡ଼ିଓ ଲେନ୍ଦି କରିବ ଆଉ ଆପଣଙ୍କ କୋଶ୍ଚିନ୍ ମାଇଣ୍ଡଟାକୁ ଡାଇଭର୍ଟ କରିବ। ପର୍ଟିକୁଲାର କୋଶ୍ଚିନ୍କୁ ପର୍ଟିକୁଲାର ଆନ୍ସର୍ ଉପରେ ଫୋକସ୍ କରନ୍ତୁ। ଆଉ ଯଦି ଆପଣ ଥିଓରି କ୍ଲାସ୍ କରିଥାଉଛନ୍ତି ତ ଆପଣଙ୍କୁ କିଛି ଏକ୍ସପ୍ଲେନେସନ୍ ଦରକାର ହିଁ ନାହିଁ, ଆପଣ ଖାଲି ଗୋଟେ ମକ୍ ଟେଷ୍ଟ ଟାଇପ୍ରେ ୟାକୁ ଆଟେଣ୍ଡ କରିପାରନ୍ତି। ଆଉ ଯେଉଁମାନେ ଥିଓରି କ୍ଲାସ୍ କରିନାହାନ୍ତି, ଆମେ ଯଦି ଡିସ୍କସନ୍ କରିବା ତାହେଲେ ଏମିତି ହିଁ କରିବା। ଗୋଟେ କୋଶ୍ଚିନ୍ରେ ସବୁଗୁଡ଼ାକ ଯଦି ଏଣ୍ଟ୍ରି କରେଇଦେବି ନା ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ମାନେ ମୁଣ୍ଡରେ ସେଇଟା ମେମୋରିରେ ସେଭ୍ ହେଇକି ରହିପାରିବ ନାହିଁ। ନେକ୍ସଟ ଦେଖନ୍ତୁ, next question. The ministers in the state could be prosecuted only with the approval of governor because they dash. They are the heads of the ministers, they are responsible, representatives of the people, enjoy certain immunities under the provisions of the constitution, exercise executive powers on behalf of the governor. What will be the right answer, friends? Question number 9. Yes, friends, the right answer will be option number C. Enjoy certain immunities under provisions of the constitution. Constitution ର କେତେଟା ନିୟମାବଳୀ ଅନୁଯାୟୀ ବା ପ୍ରୋଭିଜନ ଅନୁସାରେ କେତେଟା ସିଏ ଫାଇଦା ସିଏ ନେଇପାରିବେ, ଏନ୍ଜୟ କରିପାରିବେ। Okay, the ministers of the state could be prosecuted only with the approval of governor. ମାନେ ମିନିଷ୍ଟର ମାନେ ଗଭର୍ଣ୍ଣରଙ୍କର ସ୍ୱୀକୃତି କ୍ରମେ କେତେଟା ଆନନ୍ଦ ଉପଭୋଗ କରିପାରିବେ ବୋଲି ସେ କହିଛି। ତ option number C will be the right answer. ବାକି ଅପସନ୍ ଗୁଡ଼ାକ ଚେକ୍ କରିବା। Are the heads of the minister ଜମା ନୁହେଁ, କୌଣସି ହେଡ୍ସ ହେଇପାରିବନି। ମିନିଷ୍ଟର ଇନ୍ ଷ୍ଟେଟ୍ କେବେ ହେଲେ ହେଡ୍ ହେଇପାରିବନି ମିନିଷ୍ଟର ମାନଙ୍କର। The representative of the people, ସେମାନଙ୍କର ତ ରିପ୍ରେଜେଣ୍ଟେଟିଭ୍ ଅଫ୍ the people, କିନ୍ତୁ ଏଠି କୋଶ୍ଚିନ୍ ପଚାରିଛି, ଏଠି କୋଶ୍ଚିନ୍ because ରିଜନଟା ପଚାରିଛି। ଆପଣଙ୍କର ଆନ୍ସର ଠିକ୍ ଥିଲେ ହେବନି, ହେଡ୍ସ ଅଫ୍ the minister ବି ହେଇପାରିବ ସେମାନଙ୍କ ଭିତରୁ, ବଟ୍ ତ ରିଜନ୍ ପଚାରିଛି, ସେ ରିଜନ୍ ଏଇଟା କରେକ୍ଟ ରିଜନ୍ ନୁହେଁ। ସେମାନେ ପିପୁଲ ମାନଙ୍କ ରିପ୍ରେଜେଣ୍ଟେଟିଭ୍, ସେଥିପାଇଁ ମନ ଇଚ୍ଛା ଫାଇଦା ଉଠେଇବେ ଜମା ନାହିଁ, କେବଳ ଗଭର୍ଣ୍ଣରଙ୍କର ସ୍ୱୀକୃତି କ୍ରମେ। ନେକ୍ସଟ, ଏଇଟା ତ ଆପଣଙ୍କର ଠିକ୍ ହେଇଗଲା। ଅପସନ୍ ନମ୍ବର ଡି କ'ଣ ପାଇଁ ଭୁଲ ଥିଲା ଦେଖିବା। Exercise executive powers on the executive power on the behalf of governor. ଗଭର୍ଣ୍ଣରଙ୍କର ପାଇଁ ସେମାନେ ଏକ୍ଜିକ୍ୟୁଟିଭ୍ ପାୱାର କେବେ କରନ୍ତି ନାହିଁ। ଓକେ, ସମସ୍ତଙ୍କର କାମ ଅଲଗା ଅଲଗା ନ୍ୟସ୍ତ ଅଛି। Next question, question number 10. Minister in the council of minister at the state level are appointed by dash. State ଲେଭେଲରେ ଆପଣଙ୍କର ମିନିଷ୍ଟର ମାନଙ୍କୁ ଯେତେବେଳେ ମନ୍ତ୍ରୀ ଚୟନ କରନ୍ତି, ଫିର୍ ବି କାହାର ସ୍ୱୀକୃତି ଦରକାର? President of the party, governor, chief minister, prime minister. ଷ୍ଟେଟ୍ରେ ପ୍ରାଇମ୍ ମିନିଷ୍ଟର କାମ କ'ଣରେ? ଷ୍ଟେଟ୍ରେ ପ୍ରାଇମ୍ ମିନିଷ୍ଟର କାମ କ'ଣ? ଜମାରୁ ନୁହେଁ। ତ ଗଭର୍ଣ୍ଣର ହିଁ ଦରକାର ଆପଣଙ୍କର। ଚିଫ୍ ମିନିଷ୍ଟରଙ୍କର ସ୍ୱୀକୃତି କ୍ରମେ ତ ତାକୁ ଗଭର୍ଣ୍ଣର ହିଁ ଆପଏଣ୍ଟମେଣ୍ଟ ଦିଅନ୍ତି। ବାକି ପ୍ରେସିଡେଣ୍ଟ କିମ୍ବା ଆପଣଙ୍କର CM, PM କୌଣସି କାମ ନାହିଁ ଏଥିରେ। 11 number. Okay. The length of the State Council of Ministers has not been specified in the Constitution of India. ମାନେ କାଉନସିଲ ମାନ state of sorry State Council of Minister ମାନଙ୍କର କେତେ ଷ୍ଟ୍ରେନ୍ଥ ରହିବ, ଷ୍ଟ୍ରେନ୍ଥ ମାନେ କେତେ ଲୋକ ରହିପାରିବେ, ସେଟା ଆମର ଇଣ୍ଡିଆର କନଷ୍ଟିଟ୍ୟୁସନରେ ଲେଖା ହେଇନି। ରିଜନ୍ ହେଉଛି କି a number of pressures operate in the determination of the strength of the ministry. ମାନେ ରିଜନଟା ହେଉଛି ଯେ ପ୍ରେସର ଗ୍ରୁପ ମାନେ ସେମାନଙ୍କୁ ସେମିତି କରିବାକୁ ଦିଅନ୍ତି ନାହିଁ in the determination of strength of the ministry. Okay, ତ ରିଜନ୍ ଠିକ୍ ହେଉଛି କି ଆସର୍ସନ୍ ଠିକ୍ ଅଛି କି ଟିକେ ଚେକ୍ ଆଉଟ୍ କରିବା, ଦେଖିବା friends. Both A and A are individually true. R is the correct explanation of A. Yes, ହେଇପାରିବ, କାହିଁକିନା ଦେଖନ୍ତୁ ପ୍ରେସର ଗ୍ରୁପ ମାନେ କ'ଣ କରନ୍ତି ନା, a number of pressure group operates in the determination of strength of the minister. ପ୍ରେସରଙ୍କର ଅନୁସାରେ, ପ୍ରେସର ଗ୍ରୁପଙ୍କ ଅନୁସାରେ ଆପଣଙ୍କର କେତିକି ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର ରହିପାରିବେ କିମ୍ବା ଆପଣଙ୍କର ଯାହା ସବୁ ଆଇନ କାନୁନ ଅଛି ସେ ଅନୁସାରେ କେତିକି ରହିପାରିବେ, ସେମାନେ ହିଁ ପ୍ରେସର ପକାଇବେ। ତ ତା ଅନୁସାରେ ଆପଣଙ୍କର ଷ୍ଟ୍ରେନ୍ଥଟା ଡିଟରମାଇନ୍ ହେଉଛି। ତେଣୁକରି ବୋଥ୍ ଆସର୍ସନ୍ ଆଉ ରିଜନ୍ ଠିକ୍ ଅଛି। ତ option number A will be the right answer. ଠିକ୍ ଅଛି, ପ୍ଲସ୍ କରେକ୍ଟ ଏକ୍ସପ୍ଲେନେସନ୍ ବି ଦେଉଛି। Question number 12. Let us move on to the question number 12. Let's see, friends, which of the following are not mentioned in the Constitution of India? Number 1, Council of Ministers headed by the Chief Minister. Number 2, collective responsibility of the State Council of Ministers. Number 3, resignation of the State Minister. Number 4, Office of the Deputy Chief Minister. Select the correct answers from the codes given below. Option A 1 and 2, option number B 2 and 3, option number 3, option number C 3 and 4, and option number D 1 and 2. What will be the right answer, friends? Just focus and tell me the right answer within 30 seconds, because ଯେକୌଣସି ଏକ୍ଜାମର ଏନି ଏକ୍ଜାମ, ଆପଣଙ୍କର ଯେକୌଣସି ଏକ୍ଜାମରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ ହଉ, ସେ ବହୁତ ଫାଷ୍ଟ କାମ କରିବାକୁ ପଡ଼ିଥାଏ। 30 second, within 30 second ଭାବିବାକୁ ସମୟ ମିଳିବ। ତ ଥିଓରି ଗୁଡ଼ାକ ଟିକେ ଭଲସେ କଭର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର୍ ହେଇଯାଉଛି friends option number C, 3 and 4 ହେବ ରାଇଟ୍ ଆନ୍ସର୍। ମାନେ କ୍ୱେଶ୍ଚିନ୍ ଥିଲା ଆପଣଙ୍କର କନଷ୍ଟିଟ୍ୟୁସନ୍ ଇଣ୍ଡିଆରେ କେଉଁଟା ମେନସନ୍ କରାହେଇନି? ଷ୍ଟେଟ୍ ମିନିଷ୍ଟର ମାନଙ୍କର ରେଜିଗ୍ନେସନ୍ କେତେବେଳେ ଦେବେ, କ'ଣ ପାଇଁ ଦେବେ, ଏଗୁଡ଼ାକ କିଛି ମେନସନ୍ ହେଇନି। ଦେନ୍ ଆସିଲା 4 number, office of the deputy chief ମିନିଷ୍ଟରଙ୍କ ବିଷୟରେ କିଛି ବି ମେନସନ୍ କରାହେଇନାହିଁ। ଓକେ, ତା ମାନେ ଏମାନଙ୍କର ସେତେ ଇମ୍ପୋର୍ଟାନ୍ସ ନାହିଁ। ଯେତେବେଳେ ଦରକାର ଆସିବ ସେତେବେଳେ ଏଇଟା ମୋତେ ଲାଗୁଛି, ମାନେ ଆପଣଙ୍କୁ ଜାଣିବା କଥା ଯେ ତାଙ୍କର ଡିସିସନରେ ଏଇଟା ବନା ହେଉଛି। ତ ଷ୍ଟେଟ୍ ମିନିଷ୍ଟର ମାନଙ୍କର ରିଜାଇନେସନ୍ ବିଷୟରେ କିମ୍ବା ଡେପୁଟି ଚିଫ୍ ମିନିଷ୍ଟରଙ୍କର କୌଣସି କାର୍ଯ୍ୟକଳାପ ବିଷୟରେ ଏଠି କନଷ୍ଟିଟ୍ୟୁସନରେ ମେନସନ୍ ହିଁ ହେଇନି। ତ ବାକି ଅପସନ୍ ଗୁଡ଼ାକ ତ ଭୁଲ ହେଇଯିବ, କାରଣ ସବୁ ମେନସନ୍ ହେଇଛି। Council of Minister headed by the Chief Minister, Chief Minister Council of Minister head ରୁହନ୍ତି, ଠିକ୍ ଅଛି। ଆଉ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଥାଏ। ଏଇଟା ଆପଣ ପୂର୍ବରୁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଏବେ ଡିସ୍କସନ୍ କଲେ ନା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। According to the Constitution of India, the Governor so request, it shall be the duty of the Chief Minister to submit for the consideration of the States Council of Ministers any matter on which decision has been taken by a minister but which has not considered the council, not considered by the council. ତାହେଲେ କାଉନସିଲ୍ କୋଉଟା କନସିଡର କରୁନାହିଁ? Collective responsibility, status of CM as the first among the equals, the power of governors to nullify the decision of the minister. Option number last option, the inherent power of minister to take a decision independent of the State Council of Ministers. What is the right answer for question number 13? Yes friends, collective responsibility. କାହିଁକି ନା ଏ ଯେଉଁ ଦେଇଛି Constitution of India, if the Governor so requires, ଯେତେବେଳେ ଗଭର୍ଣ୍ଣରଙ୍କର ରିକ୍ୱାରମେଣ୍ଟ ଆସିବ, ଯେତେବେଳେ ଦରକାର ଆସିବ ଷ୍ଟେଟ୍ର, ସେତେବେଳେ ଯେତେବେଳେ ଚାହିଁବେ, it shall be the duty of the Chief Minister to submit for the consideration of State Council of Minister. ମାନେ ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର କନସିଡରେସନ୍, ମତାମତକୁ ସେ ଉପସ୍ଥାପନା କରିବେ। କାହା ପାଖରେ ନା ଗଭର୍ଣ୍ଣର ମାନଙ୍କ ପାଖରେ, of ministers any matter on a which decision has been taken by the minister. ତ ମିନିଷ୍ଟର କେଉଁ କେଉଁ ଡିସିସନ୍ ନେଲେ ଗଭର୍ଣ୍ଣର ଚାହିଁଲେ ସେଗୁଡ଼ାକ ରି ଏକ୍ଜାମାଇନ୍ କରିପାରିବେ ବା ତାଙ୍କ ମତାମତ ସେଇଠି ରଖିପାରିବେ ବୋଲି ସେ କହୁଛନ୍ତି। ୟାର ମେନ୍ କାରଣ କ'ଣ ନା ମେନ୍ ରିଜନ୍ ହେଉଛି ଯେ ବଟ୍ which has, ଯେଉଁଟାକି ଆପଣଙ୍କର which has not, ଆଉ କ'ଣ ଦେଇଛି? ଆଚ୍ଛା, taken by the minister but which has not been considered by the council of dash ବୋଲି ପଚାରିଛି। But which has not been considered by the council, ଯେଉଁଟାକି କାଉନସିଲ୍ କନସିଡର କରିନଥିବ, ତା ଉପରେ ଆପଣଙ୍କର ଗଭର୍ଣ୍ଣର ଡିସିସନ୍ ଦେଇପାରିବେ। ୟାର ମିନିଂ ହେଉଛି ଯେ ଏଇଟା କଲେକ୍ଟିଭ ରେସ୍ପନ୍ସିବିଲିଟିକୁ ବୁଝାଉଛି। କାହିଁକି ନା ଯେତେବେଳେ ସମସ୍ତେ କୌଣସି ଭୁଲ କାମ କରିବେ, ତାହେଲେ ବିରାଟ ବଡ଼ ଭୁଲ କାମ ହେବ। ତ ଭୁଲ କାମ କରିବା ପୂର୍ବରୁ ସମସ୍ତେ ସଜାଗ ରୁହନ୍ତି, ଠିକ୍ ଅଛି। ଜଣଙ୍କର ଯଦି ଭୁଲ ହେଉଛି, ଯଦି ସେଇଟା ସମସ୍ତଙ୍କର ଭୁଲ ହୁଏ, ତ କେହି ହେଲେ ଭୁଲ କାମ କରିବାକୁ ଚେଷ୍ଟା କରିବେନି। କୁହାଯାଏ କଲେକ୍ଟିଭ ରେସ୍ପନ୍ସିବିଲିଟି, ସମସ୍ତେ ମିଶିକିନା ରେସ୍ପନ୍ସିବୁଲ୍ ରହିବେ। ତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଗଭର୍ଣ୍ଣର ଯେତେବେଳେ ଚାହିଁବେ ନା, ସେତେବେଳେ ଆପଣଙ୍କର ସେ ଟାଇମ୍ରେ ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର ଯାହା ବି ଡିସିସନ୍ ନେଇଥିବେ, ସବୁ ରିପୋର୍ଟ ସବମିଟ୍ କରିବେ ଗଭର୍ଣ୍ଣରଙ୍କ ପାଖରେ। ସିଏ ବି ଗୋଟେ ଓପିନିଅନ୍ ରଖିବେ, କିନ୍ତୁ ସେଇ ଓପିନିଅନ୍ଟା ଷ୍ଟେଟ୍ କାଉନସିଲ୍ ମିନିଷ୍ଟର ମାନଙ୍କର ଓପିନିଅନ୍ ସହିତ ସମାନ ହେଇପାରେ, ନ ହେଇ ମଧ୍ୟ ପାରେ, ଯେଉଁଟା ଏଠି ଲେଖା ହେଇଛି, ଠିକ୍ ଅଛି। ନେକ୍ସଟ ଦେଖିବା। ସୋ ଫ୍ରେଣ୍ଡସ୍, ଆଜି ଷ୍ଟେଟ୍ସ ଲେଜିସ୍ଲେଚର କମ୍ପ୍ଲିଟ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କର ଏଇଟା କମ୍ପ୍ଲିଟ୍ କରିପାରିବା, ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର୍ସ। ତ ଭିଡ଼ିଓଟି ଆପଣଙ୍କୁ ଲାଗୁଛି ଇନଫର୍ମେଟିଭ୍ ହେଇପାରିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ସତରେ ହୃଦୟସ୍ପର୍ଶୀ ହେଇପାରିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ଶୀଘ୍ରାତି ଶୀଘ୍ର ପହଞ୍ଚି ପାରିବ। ଏବଂ ଆପଣ ଦେଖନ୍ତୁ, ପ୍ରିପାରେସନ୍ ଯଦି କରୁଛନ୍ତି ନା, ଷ୍ଟ୍ରଙ୍ଗଲି ପ୍ରିପାରେସନ୍ କରନ୍ତୁ। ମୋଟିଭେଟେଡ଼, କୌଣସି ମୋଟିଭେସନ୍ ଆପଣଙ୍କୁ ଦରକାର ନାହିଁ। ଯାହାର ମନ ଷ୍ଟ୍ରଙ୍ଗ ଅଛି, ତାକୁ ମୋଟିଭେସନ୍ ଦରକାର ନାହିଁ କୌଣସି। ଯଦି ମୁଁ ଆଜିକା ଡେଟ୍ରେ କହି ରଖେ, ଆପଣ ଯଦି କୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଯିଏ ମୋଟିଭେସନ୍ ଆଡ଼କୁ ଯାଉଛି ନା ଫ୍ରେଣ୍ଡସ୍, ତାର ମନ ବହୁତ ଦୁର୍ବଳ ଅଛି। ଆମେ ଏମିତି ବି କହିପାରିବାନି ଯେ ତା ମନ ଦୁର୍ବଳ ଅଛି, ସେ ଚାହୁଁଛି ଯେ ତାକୁ ମୋଟିଭେଟ୍ କରୁ। କିନ୍ତୁ ମନେ ରଖନ୍ତୁ, ମୋ ଲାଇଫ୍ ଏକ୍ସପିରିଏନ୍ସରୁ ମୁଁ ନିଜେ କହୁଛି ଯେ ଯେଉଁମାନେ ସେଲ୍ଫ ମୋଟିଭେଟେଡ଼, ନିଜେ ନିଜକୁ ମୋଟିଭେସନ୍ କରନ୍ତି, ସେମାନେ ହିଁ ଉପରକୁ ଉଠିପାରନ୍ତି। ଓକେ, ମୋଟିଭେସନ୍ ବୋଲି ଦୁନିଆରେ ଏମିତି କିଛି ୱାର୍ଡ଼ ହିଁ ନାହିଁ, ଠିକ୍ ଅଛି। ତ ଚ୍ୟାନେଲ୍ ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହେଇପାରିଥାଏ, ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଆଗାମୀ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଭିଡ଼ିଓ ନେଇ ଆସିବା, ଯଦି ଆପଣ ଚାହାନ୍ତି କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିପାରିବେ। ମୁଁ ସେ ରିଲେଟେଡ଼ ଭିଡ଼ିଓ ନେଇ ଆସିବି ଏବଂ ଡିସ୍କସନ୍ ଚାଲୁ ରହିବ ଏମିତି। So till then, keep watching. Jay Jagannath.